ଏଥର ମୋର ଆଉ ସିନ୍ଦୁର ମାର୍କେଟରୁ କିଣିବାର ନାହିଁ, ଏଥର ବନେଇବି ଘରେ ଦେଇକି ପିନ୍ଧିବି। ଦେଖ ଦେଖ, ତୁମ ହାତ ଦେଖାଅ ଦେଖି।
ଏଇ ଦେଖ।
ମା, କେତେ ସୁନ୍ଦର ନାଲ ହେଇଛି ଦେଖ, କେତେ ସୁନ୍ଦର ଲାଗୁଛି ଆଉ ପୁରା ନାଲ।
ପୁରା ଏକଦମ ପରଫେକ୍ଟ ସିନ୍ଦୁର। ଏବେ ଦେଖିପାରୁଥିବେ, ଟିକେ ତଳକୁ କର, ତଳକୁ କର, ଉପରକୁ ରହିଲା ବେଳକୁ ମସିଣାରେ ପଡ଼ିଯାଉଛି।
ଆମର ତ ଏଇଟା ପିନ୍ଧିବା, ଏଇଟା ହଉଛି ସିନ୍ଦୁର ଫାରୁଆକୁ ଉଠେଇକି ରଖିଦବା।
ହଁ, ବାସ୍ ଏମିତି ଲମ୍ବା ଥାଉ। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର। ଇଂରାଜୀ ନବବର୍ଷର ଆଜି ପ୍ରଥମ ଦିନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ସମସ୍ତେ ପିକନିକ୍ ନହେଲେ କେଉଁଠି ନା କେଉଁଠି ବୁଲିବା ପାଇଁ ନିଶ୍ଚୟ ଯାଇଥିବେ। ଆମେମାନେ ବି ଯାଇଥାନ୍ତୁ, କିନ୍ତୁ ଯାଇପାରିଲୁନି। ତ ସେ ଯାହା ବି ହଉ, ଆଜି ଆମେ ଗୋଟେ ଏମିତିଆ ଜିନିଷ ବନେଇକି ଆପଣ ସମସ୍ତଙ୍କୁ ଦେଖେଇବା, ସେଇଟା ପ୍ରତ୍ୟେକ ହିନ୍ଦୁ ନାରୀର ଶକ୍ତି ହେଲା, ଆଉ ସେଇଟା ହେଉଛି ସିନ୍ଦୁର। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣ ସମସ୍ତେ ଜାଣିସାରିଥିବେ। ତ ଆଜି ଘରେ ଆମେ ସିନ୍ଦୁର ବନେଇବା। ମାନେ ଯେତେ ବି ସଧବା ନାରୀ ଯେଉଁମାନେ ସିନ୍ଦୁର ବ୍ୟବହାର କରନ୍ତି, ସେମାନେ ପ୍ରାୟତଃ ସମସ୍ତେ ମାର୍କେଟରୁ ହିଁ କିଣିକି ଲଗାଉଥିବେ। ଯଦି ସିନ୍ଦୁରଟା ଘରେ ବନେଇ ହୁଅନ୍ତା, ମାନେ ଧରାଯାଉ ବାଇଚାନ୍ସ କେବେ ଘରେ ସିନ୍ଦୁର ସରିଯାଇଥିବ, ଆଣିବା ପାଇଁ ବି ଆପଣମାନେ ଭୁଲି ଯାଇଥିବେ, ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ସହଜରେ ଘରେ ବନେଇ ହେବ ସିନ୍ଦୁର ହେଲା। ତ ସିନ୍ଦୁର ବନେଇବା ପାଇଁ ମେନ୍ ଜିନିଷ ହେଉଛି ହଳଦୀ, ହଳଦୀ ଗୁଣ୍ଡ। ତ ଆମେ ଆଜି ଯେଉଁ ହଳଦୀ ଗୁଣ୍ଡ ନେଇଛୁ, ଏଇଟା ହେଉଛି ପୁରା ପିଓର, ପୁରା ଅରିଜିନାଲ, ମାନେ ପୁରା ମାର୍କେଟରୁ କ'ଣ କୁହନ୍ତି, ଶୁଖିଲା, ହଁ, ଶୁଖିଲା ହଳଦୀ ଆଣିକିରି ତାକୁ ପେସା ହେଇକିରି ଆମର ମାନେ ଘରେ ଏଇ ହଳଦୀ ଆମେ ଖାଉ ହେଲା। ତ ସେଇ ହଳଦୀରୁ ଆଜି ବନେଇବା ସିନ୍ଦୁର। ଏଇ ଅରିଜିନାଲ ହଳଦୀ ହେଲେ ସବୁଠୁ ବଢ଼ିଆ ହୁଏ ହେଲା, ନହେଲେ ପ୍ୟାକେଟ୍ ହଳଦୀ ମାର୍କେଟରୁ ଯେଉଁ ମିଳୁଛି ସେଥିରେ ବି ହେଇପାରିବ। ତ ଆଉ ଡେରି କରିବାନି, ଫଟାଫଟ ବନେଇବା, କାହିଁକିନା ଆଜି ବି ଉପରଓଳି ଭିଡ଼ିଓ ସୁଟ୍ ହେଉଛି। ତ ଜଲ୍ଦି ଏଇଟା ବନେଇବା ପାଇଁ ବହୁତ ସହଜ, କିନ୍ତୁ ଟିକେ ଟାଇମ୍ ଲାଗିବ ହେଲା। କେଉଁଠି ଟାଇମ୍ ଲାଗିବ ସେଇଟା ଦେଖନ୍ତୁ, ଏବେ ଆରମ୍ଭ ହେବ। ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିବା।
3 ଚାମଚ ହେଇଯିବ ନା?
ଦିଅ ଦେଖିବା।
ଏରକ ଫୁଲ ଫୁଲ?
ହଁ।
ଚାମଚେ, ଦୁଇ, ଆଉ ଅଳ୍ପ କରିଦେବା।
ହଁ, ସେଇ ସେତିକି ହଉ।
ଏଇନା ଢେର ସିନ୍ଦୁର ହେବ।
ହଁ, ଏଇ ମାତ୍ର 2.5 ଚାମଚ ନେଲୁ ଆମେ ହଳଦୀ। ଏଇ ଏତିକିରେ ବହୁତ ସିନ୍ଦୁର ତିଆରି ହେବ। ଆଉ ଆଜି ସିନ୍ଦୁର ପୁରା ଦୁଇ ପ୍ରକାର କଲରରେ ବନେଇବା ହେଲା। ସିନ୍ଦୁରଟା ସାଧାରଣତଃ ସମସ୍ତଙ୍କୁ ଲାଲି ସିନ୍ଦୁର ପସନ୍ଦ, ଆଉ ଗୋଟେ ସିନ୍ଦୁର ଖଇରିଆ ସିନ୍ଦୁର ଥାଏ ହେଲା, ଖଇରିଆ କଲର। ତ ଦୁଇ ପ୍ରକାର ବନେଇବା, ଗୋଟେ ଖଇରିଆ ରଙ୍ଗର, ଗୋଟେ ଲାଲି କଲର, ପୁରା ଦୁଇ ପ୍ରକାର ବନେଇକି ଆପଣ ସମସ୍ତଙ୍କୁ ଦେଖେଇବା। ତାପରେ ଏଥିରେ ଅଧ ଚାମଚ ଦେବା ସୋଡ଼ା, ମାନେ ଯେଉଁଟା ଆମେ ନୀତିଦିନିଆ ଖାଇବାରେ ବ୍ୟବହାର କରୁ ଯେଉଁ ସୋଡ଼ା, ସେଇ ସୋଡ଼ା ହେଲା, ଅଲଗା କୌଣସି ସୋଡ଼ା ନୁହଁ, ଖାଇବା ସୋଡ଼ା।
ଏଇନା କେତେ? ଅଧ ଚାମଚ ନା ଚାମଚ?
ହଁ, ଅଧ ଚାମଚ, ଅଧ ଚାମଚ ଦିଅ, ମୁଁ ଦେଖୁଛି, ଦିଅ।
ଏତିକ?
ବାସ୍ ବାସ୍, ସେତିକି ଥାଉ, ଆଉ ନା ଥାଉ।
ଏତିକ।
ଏ ଦେଖିପାରୁଥିବେ, ବିଲକୁଲ ପୁରା ଅଧ ଚାମଚ ଆମେ ଦେଲୁ ଖାଇବା ସୋଡ଼ା। ତାପରେ ଏଥିରେ ପକେଇବା ଲେମ୍ବୁ। ଲେମ୍ବୁଟା ପାତି ଲେମ୍ବୁ ଆଣିବେ, ପାତି ଲେମ୍ବୁ ହେଲେ ଟିକେ ଭଲ ହେବ। ତାପରେ ଏଇନୁ ମଞ୍ଜି ଗୁଡ଼ାକୁ ସବୁ କାଢ଼ିଦିଅ। ମଞ୍ଜି ଆମର ଆବଶ୍ୟକ ନାହିଁ, ଆମର ଦରକାର ଲେମ୍ବୁ ରସ। ହଁ, ତାପରେ ଚିପୁଡ଼ି ଦିଅ ୟାରି ଉପରେ। ତ ଲେମ୍ବୁ ରସ ଆଉ ସୋଡ଼ା କେତିକି ଦରକାର ଏଇଠି ଜଣା ନାହିଁ।
ପୁରା ସବୁ?
ହଁ, ଗୋଟେ ଫାଳ ଚିପୁଡ଼ି ଦିଅ। ତାପରେ ୟାକୁ ଗୁଳେଇ ଦିଅ, ଚାମଚିରେ ଗୁଳି ଦିଅ। ଏଇଠି ହଠାତ୍ ଜଣା ପଡ଼େନି କେତେ ସୋଡ଼ା ଦରକାର ବା କେତେ ଲେମ୍ବୁ ଦରକାର। ଏଇଟା ଗୁଳ ଆଗ ଗୁଳା, ଆଉ ଦରକାର ପଡ଼ିଲେ ଆଉ ଦେବା।
ଲେମ୍ବୁ ଲାଗିବ କି?
ଏବେ ଚାମଚ ରଖିକି ହାତରେ ଗୋଳେଇବା ପାଇଁ ପଡ଼ିବ। ଚାମଚରୁ ପୋଛି ଦିଅ। ତାକୁ ହାତରେ ଏଇଭଳିଆ ଘଷି ଘଷିକି ଦଳ, ଚକଟ ସେଇଭଳିଆ, ହଁ।
ଦେଖ କେତେ ସୁନ୍ଦର କଲର ଚେଞ୍ଜ ହେଇଗଲାଣି ଆସ୍ତେ ଆସ୍ତେ।
ହଁ, ତ ଏଇଭଳିଆ ସଞ୍ଜୁ ଯେଉଁ ଭଳିଆ ତାକୁ ମାନେ ଗୁଳଉଛନ୍ତି, ସେଇଭଳିଆ ଯେତେ ଗୁଳେଇବେ ସେତେ କଲର୍ ଚେଞ୍ଜ ହେବ।
ସେତେ କଲର ଚେଞ୍ଜ ହବ।
ତ ଏଟା ବନେଇବା ସହଜ, କିନ୍ତୁ ଟିକେ ଟାଇମ୍ ଲାଗିବ। ତ ଏଇଠି ଲାଗୁଛି ଆହୁରି ଟିକେ ସୋଡ଼ା ଆଉ ଲେମ୍ବୁ ଲାଗିବ।
ଆଉ ଟିକେ ଲାଗିବ ଲାଗୁଛି।
ଆଉ ଟିକେ ଦେଇଦିଅ। ତ ଆଉ ଅଧ ଚାମଚ ସୋଡ଼ା ଦେଇଦେବା। ଥାଉ, ସେତିକି ଥାଉ। ତାପରେ ତାକୁ ଗୁଳେଇ ଦିଅ, ଆଗେ ଗୁଳେଇ ଦିଅ, ସୋଡ଼ା ଗୁଡ଼ାକୁ ଚାରିଆଡ଼େ ଗୁଳେଇ ଦିଅ। ତ ଏଇ ଲେମ୍ବୁଟା ବି ପୁରା ଚିପୁଡ଼ି ଦେବା। ସୋଡ଼ା ଉପରେ ଲେମ୍ବୁ ଚିପୁଡ଼ି ଦେଲା ପରେ ଗୋଟେ ଫେଣ କେମିତି ହେଇଯାଉଛି, ପୁରା ଇନୋ ଭଳିଆ। ଆଜ୍ଞା, ହଁ, ହଉ, ଏଥର ଭଲ କି ତାକୁ ଗୁଳେଇ ଦିଅ। ଏବେ ଆଉ ଲାଗୁଛି ସୋଡ଼ା ଆଉ ଲେମ୍ବୁର ଆବଶ୍ୟକ ନାହିଁ ବୋଲିକି। ଯେତେ ଦଳିବେ, ଯେତେ ଭଲସେ ଚକଟିବେ, ଇଏ ତାର କଲର୍ ସେତେ ଚେଞ୍ଜ ହେବ। ଦି ହାତରେ ଘଷ, ଦି ହାତରେ, ହଁ, ସେଇଭଳିଆ, ବାସ୍ କିଛି ଏଇଭଳିଆ ଦେଖିପାରୁଥିବେ। ଦି ହାତ ଲଗେଇଲେ ଟିକେ ଜଲ୍ଦି ହେଇଯିବ।
କାଢ଼ କାଢ଼ କାଢ଼, ଘରକୁ ଯିବ।
ହଉ, ଯାଉ ଯାଉ।
ସିନ୍ଦୁର ଯେତେ ଜଲ୍ଦି ଆଇବ ସେତେ ଜଲ୍ଦି ସିନ୍ଦୁର, ନହେଲେ ସିନ୍ଦୁର ମିଳିବନି। ତ ଏଇଠି ଟିକେ ଟାଇମ୍ ଲାଗେ ହେଲା, ଏଇ ଚକଟିବାଟା ଟିକେ ଟାଇମ୍ ଲାଗେ ବୋଲିକିରି ସଞ୍ଜୁ ଦେଇ ଦେଇଛନ୍ତି ବର୍ତ୍ତମାନ।
କଲର ବହୁତ ଚେଞ୍ଜ ହେଇଗଲାଣି ଦେଖ।
ହେଇଛି ନା?
ହୁଁ।
ତ ଏବେ ଦେଖିପାରୁଥିବେ କେମିତିଆ କଲର୍। ଏଇଭଳିଆ ଯେତେ ଚକଟିବେ ସେତେ କଲର୍ ଚେଞ୍ଜ ହେବ ହେଲା। ତ ଏ ଚକଟି ଚକଟିକିରି ସଞ୍ଜୁଙ୍କର ହାତ ବଥା ହେଇଗଲା ବୋଲିକି ଦାୟିତ୍ୱଟା ମୋତେ ଦେଇଦେଲେ। ସିନ୍ଦୁର ପିନ୍ଧିବେ ସିଏ, ଚକଟିବି ମୁଁ।
ଆଉ
ହଉ, ଏବେ ଆହୁରି କିଛି ଜିନିଷ ଏଥିରେ ମିଶାଇବା ପାଇଁ ପଡ଼ିବ। ମୁଁ ସେଇଟା ଆଗେ ମିଶାଇ ଦିଏ, ତାପରେ ପୁଣି ଚକଟିବା।
ଦିଅ କିସ ମିଶେଇବ ଦିଅ।
ସେଇଟା କୁଆଡ଼େ ଗଲା ବୋଉ? ଘିଅ ଦେ, ଘିଅ।
ସେଠି ଘିଅ ଦିଅ।
ସ୍ପେଶାଲ ଘିଅ।
ସ୍ପେଶାଲ ଘିଅ।
100 ଟଙ୍କା।
ତ ଏଇଟା ହେଉଛି ପୁରା ଦେଶୀ ଘିଅ ହେଲା। ଏଇଥିରୁ ଅଳ୍ପ ଟିକେ ଦେଇଦେବା, ବେଶୀ ନୁହେଁ, ଖାଲି ଅଳ୍ପ ଟିକେ, ଏଇ ଏତିକି। ତାପରେ ଅଳ୍ପ ଟିକେ ଦେବା ଗୋଲାପ ଜଳ, ମାନେ ଏଇଟା ଟିକେ ସେଣ୍ଟ ହେବା ପାଇଁ, କାହିଁକିନା ସାଧାରଣତଃ ହଳଦୀରେ ହଳଦୀଟା ଟିକେ ହଳଦିଆ ହଳଦିଆ ଗନ୍ଧ ରୁହେ ହଳଦୀର। ତ ଗୋଲାପ ଜଳ ଦେଇଦେଲେ ଆଉ ଘିଅ ଦେଇଦେଲେ ତା ସେଣ୍ଟଟା ଟିକେ କମିଯିବ ହେଲା। ଗୋଲାପ ଜଳ ଆଉ ଘିଅର ସେଣ୍ଟ ଗୋଟେ ବାହାରିବ। ତ ଏଇ ଗୋଲାପ ଜଳଟା ବି ବେଶୀ ଦେବାନି, ଖାଲି ଅଳ୍ପ ଟିକେ, ଏଇ ଏତିକି ଏତିକି ହେଲେ କାଫି ହେଇଯିବ। ତାପରେ ଏସବୁକୁ ବି ଭଲ ଭାବେ ଗୋଳେଇ ଦେବା ୟା ସାଙ୍ଗରେ।
ହଁ ବାପା, ତୁମ ପୁଅ ତ ସିନ୍ଦୁର ତିଆରି କରିଦେଲେ, ତୁମେ କାଲିକି ବିକତେ ନେଇଯିବ।
ଡ୍ରେସଟା ଗୋଟେ ଆଣିଦେବ, ଯେମିତି ଚାଲିଛି ବିକିଦେବା କଥା କିଛି ସିନ୍ଦୁର ପିନ୍ଧା ଡ୍ରେସ୍।
କି ସିନ୍ଦୁର ପିନ୍ଧିବା ଡ୍ରେସ୍ ବି ଥାଏ।
ସିନ୍ଦୁର କିନା।
ନାଇଁ, ନାଲିଆ ଡ୍ରେସ୍ ଗୋଟେ ନ ନେଇ ଘୋଡ଼ିକି ନେଇ ଆସିବ, ନାଗିକି ନାଲ ହେଇଯିବନି।
ହଁ, ଦେଖି ଦେଖ, ଗାଁ ଗାଁ ବୁଲିବ, କହିବ ସିନ୍ଦୁର ନବ ସିନ୍ଦୁର।
500 ଟଙ୍କା ସିନ୍ଦୁର।
ହଁ, ସେ
ହଁ, ଆମ ଘରେ ମାନେ ଆମର ଏଇ ଗାଁ ଗହଳିରେ ଜଣେ ମଉସା ଅଛନ୍ତି, ସିନ୍ଦୁର ବିକିବା ପାଇଁ ଆସନ୍ତି ହେଲା। ସେ ଏଇଭଳିଆ ସିନ୍ଦୁର ସିନ୍ଦୁର ଡାକି ଡାକି ଆସନ୍ତି, ସେଇଭଳିଆ ବୁଲିବ।
ହଁ, ବାପା ବି ଯିବେ, ଡାକି ଡାକି ଯିବେ, ସିନ୍ଦୁର ସିନ୍ଦୁର ଅଳତା।
ତା ସାଙ୍ଗରେ ଅଳତା ବି କରିଦେବା, ଅଳତା ବି କରିଦେବା।
ଏଇଥର ସିନ୍ଦୁର ଦେଖ, ପୁରା ଦେଖା ଦଉଛି ପୁରା ନାଲ ଯାକ ସିନ୍ଦୁର ସେରକମ ଦେଖାଅ, ହାତ ଦେଖାଅ, ଦେଖ ପୁରା କେତେ ସୁନ୍ଦର ନାଲ ହେଇଛି। ବୋଉ ଦେଖ, ବୋଉ ଦେଖ କେତେ ସୁନ୍ଦର ନାଲ ହେଇଛି ପୁରା।
ଏ ଖରା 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 ପଳିଗଲା।
ହଁ,
ତ ଫାଇନାଲି ଏବେ ଏଇଟା ମୁଁ ତ ଜାଣିପାରିବି, ଏଇଟା ଲାଲି ନା ଖଇରି?
ନା ନା, ଶୁଖୁନି ଶୁଖୁନି।
ଏଟା ନାଲି ଆଉ ଟିକେ ହବ, କିନ୍ତୁ ଏଟା ଖଇରିଆ ରକମ ଦୁଶୁଛି।
ତ ଆଉ ଗୋଟେ ହଉ, ଆଉ ଗୋଟେ କଲର ତିଆରି ସାରିଲା ହଁ, ତ ଏଇଟା ବର୍ତ୍ତମାନ ଏଇଭଳିଆ ବନେଇ ସାରିକି ତାକୁ ଟିକେ କିଛି ସମୟ ଖରାରେ ଶୁଖା ହୁଏ ହେଲା।
ଆଉ ଗୋଟେ ହେଲା ପରେ ଜଣା ପଡିବ ଏଟା ନାଲି କି ଖଇରି ହେଲା।
ଆମର ତ ଖଳା, ସରି, ଖରା ବେଳ ବୁଡ଼ିବ ବୁଡ଼ିବ ହେଲାଣି, ତଥାପି ଯାହା ଟିକେ ଖରା ଅଛି ଏଇଠି ଶୁଖିଦେବା।
ଖୋଳା।
ଏଇଠି ଲାଗିବ, ଏଇଠି ଥାଉ, ଏଇଠି ଖରା
ହଁ, ଏଇଠି ଶୁଖେଇ ଦିଅ।
ଆଉ ସେ
ପଡ଼ିଛି, ଏଇଠି ଥାଉ, ଏଇଠି ଥାଉ, ଏଇଠି ଥାଉ।
ନା ନା, ଏଇଠି ଖରା ଅଛି ଟିକେ।
ଏବେ ଆଉ ଗୋଟେ କଲର ବନେଇବା।
ହାତ ଧୋଇ ଆସ, ଆଉ ଗୋଟେ କଲର ଧୋଇବ।
ହାତ ଧୋଇବା ଆବଶ୍ୟକ ନାହିଁ, ଏଇଥିରେ ହବ, ଏଇଥିରେ ହବ।
ହୁଁ,
ଆଚ୍ଛା, ଗୋଟେ ତ ମୁଁ ବନେଇଦେଲି, ଏଇ ଗୋଟେ ତମେ ବନାଅ।
ମୁଁ ଆଗେ ବନେଇଥିଲି, ଆଉ ତମେ ଟିକେ ବନେଇଦେଲ, ଏଟା ତୁମେ ବନାଅ।
ଏଇଟା ଏ ଏତିକି ଯେତିକି କଷ୍ଟ କାମ ମୁଁ କରିଛି ହେଲା।
ତମେ ନହେଲେ ଦିଟା ପିନ୍ଧି ପକାବ।
ସିନ୍ଦୁର ନବ ସିନ୍ଦୁର ବା ସିନ୍ଦୁର ନବ ବା, ରେଡି ହେଇଗଲା, କାଲିକି ଯିବ ବିକିତେ ହେଲା।
ବାପା।
ଏଟା ବି ସେଇ 2.5 ଚାମଚ ନବା, ସବୁ ଅଧେ ଅଧେ ନବା।
ହଁ, ନିଅ।
ତ ଏଟା ବି ସେଇ 2.5 ଚାମଚ ମାପରେ ନବା, କାହିଁକିନା ସେଇ 2.5 ଚାମଚରେ ଆମର ବହୁତ ହି ସିନ୍ଦୁର ହେଉଛି। ବାସ୍, ଏଇ ଏତିକି, ଏଇ ଏତିକି କାଫି। ତ ପ୍ରଥମେ ଯେମିତି ହଳଦୀ ଦେଇ ସାରିଲା ପରେ ସେଥିରେ ଆମେ ଖାଇବା ସୋଡ଼ା ଆଉ ଲେମ୍ବୁ ମିଶାଇଥିଲେ, ଏଥିରେ କିନ୍ତୁ ଆଉ ଖାଇବା ସୋଡ଼ା ଲେମ୍ବୁ ମିଶାଇବାନି, ଗୋଟେ ଅଲଗା ଜିନିଷ ମିଶାଇବା। ସେଇଟା ହେଉଛି ଚୂନ, ଯେଟା ପାନରେ ଖାଆନ୍ତି ସେଇ ଚୂନ ହେଲା, ଖାଇବା ଚୂନ। ତ ଏ ଚୂନରେ ନାହିଁ ହଳଦୀ ଗୁଣ୍ଡ ପଡ଼ିଗଲାଣି, ହଳଦିଆ ହଳଦିଆ ହେଇଗଲାଣି। ତ ଏଇଥିରୁ ବେଶୀ ଦେବାନି ହେଲା, ଖାଲି ଅଳ୍ପ, ଏତିକି ଏତିକି ହିଁ ଚୂନ ଦେବା, ଏଇ ଏତିକି।
ନାଲ ହେଇଛି ବି।
ଏ ଚୂନ ପଡ଼ିଗଲା ମାନେ କଲର୍ ଚେଞ୍ଜ ହେଇଯିବ।
ଏଇଟା ନାଲ ହବ।
ଏଇଟା ନାଲ ହବ ନା? ଆଉ ସେଟା ତାହେଲେ ଖଇରି ହେଇଥିଲା।
ହୁଁ ହୁଁ,
ତ ଏଇ ଚୂନ ଦେଇ ଦେଇକି ଏଇଟା ମୁଁ ଚକଟି ଦେବା, ଦେଖିବା ଏଇଥିରେ କି କଲର୍ ହେଉଛି।
ଘିଅ ଦେଇଛ ଏଇଟା ତ? ନା ଘିଅ ପଡ଼ିବନି ନ?
ହଁ, ଘିଅ ଆଉ ଗୋଲାପ ଜଳ ସବୁଥିରେ ପଡ଼ିବ, ଏକା ସାଙ୍ଗରେ ପକେଇଦେବା ସବୁ।
ଦିଅ ଦିଅ ତାନେ। ହୁଁ,
ଖାଲି ଅଳ୍ପ ଟିକେ ଘିଅ,
ତାପରେ ଗୋଲାପ ପାଣି।
ଗୋଲାପ ଜଳ, ଗୋଲାପ ଜଳ ବି ସେଇ ସେତିକି, ପ୍ରଥମେ ଯେତିକି ଦେଇଥିଲେ ସେ ସେତିକି ପକେଇବା। ବାସ୍, ଏତିକି ଗୋଲାପ ଜଳ ଦେଇକି ୟାକୁ ବି ଭଲକି ଗୋଳେଇ ଦେବା। ହଁ, ମାନେ ଗୋଲାପ ଜଳ ସେଣ୍ଟ ଯାହା, ଘିଅ ସେଣ୍ଟ ବଢ଼ିଆ ହେଉଛି। ଏଇ ଦେଖ, ଏଇ ଦେଖ, ଏଇ ଯେ ଏଠି ଦଳି ଦେଉଛି ନା, କେମିତି ଗୋଟେ କଲର୍ ହେଇଯାଉଛି, କଲର୍ ହେଇଯାଉଛି, ଦେଖୁଛ?
ହଁ, ସେଇଟା ଦେଖ ନାଲି ହେଇଛି ଆଇ। ହଁ,
ଏଇଟା ବଢ଼ିଆ ହେବ।
ଆହୁରି ଦିଅ ଚୂନ।
ଆଉ ଟିକେ ଚୂନ ଲାଗିବ।
ଆଉ ଟିକେ ଲାଗିବ ନା?
ହୁଁ
ଆଉ ଟିକେ ଦେଇଦେବା। ଆଉ ଏତିକି ଥାଉ।
ହୁଁ, ତା ପକ୍ଷେ ଏଟା କେତେ ଜଲ୍ଦି କଲର ଚେଞ୍ଜ ହେଇଗଲା।
ଆହୁରି ଆହୁରି ହବ, ଆହୁରି ହବ, ହେଇଛି।
ହାତରୁ ଘଷିଲାକୁ ନାଲ ଦୁଶୁଛି, କେତେ ସୁନ୍ଦର ଯାଉ।
ଏଇ ଦେଖ, ହଁ ଭାଇ, ବୋଉ ଦେଖେ, ଏଟା ତାଠୁ ନା ଏଇଟା ବଢିଆ କଲର ହବ। ଏଇ ଦେଖା।
ନାଲି କଲର ହବ ପ୍ରାୟ ସେଇଟା ଖଇରିଆ।
ଏଇଟା ମୋ ହାତକୁ ଦେଖ, ଏଇଟା ଏକଦମ ପୁରା ଲାଲି।
ଚୂନ ଦେ।
ଏଇଟା ପୁରା ଲାଲି।
ଏକ ଭଲ କି ଜରକ ନାଲ ପୁରା ଦୁଶିବ।
ଏଇଟା ତ ଦୁଶିବ ଆଉ, ଏଇଟା ପୁରା ଲାଲି ହବ।
ଏଟା।
ତ ଏଇଠି ଗୋଟେ କାମ କରିବେ, ସିନ୍ଦୁରରେ ଆପଣମାନେ ଯଦି ଭାବିବେ କି ଚୂନ ଦେଲେ ଆପଣମାନଙ୍କୁ ଯଦି ପସନ୍ଦ ନୁହେଁ, ତାହେଲେ ଚୂନ ଜାଗାରେ ରେଡ୍ କଲର, ଲିକ୍ୱିଡ ବାଲା ରେଡ୍ କଲର ବ୍ୟବହାର କରିପାରିବେ। ତ ଆମ ଘରେ ଯେହେତୁ କଲର ନାହିଁ ପାଖରେ ଆମର, ସେଥିପାଇଁ ଆମେ ଚୂନ ଦେଇକି କଲେ।
ମଥାରେ ଦେଲେ କିଛି ହବନି?
କିଛି ହବନି, ଚୂନ ଖାଇ ଦିଆ ହଉଛି ଆଉ।
ଆଉ ମଥାର ନୁକ ପିନ୍ଧିବୁନି କିସ? ଆଁ, କେଟା ନାଲ ହବ? ଏଇଟା ନାଲ ହବ ନା? ହଁ ବାପା, ଏତେ ମୁଣୁ ଜାଣିଲେ ପୁରା ନାଲ କେତେ ସୁନ୍ଦର କିନ୍ତୁ ଏଇଟା ଦେଖାଯାଉଛି ଜାଣୁ।
ହଁ।
ଏଇଟା ବହୁତ ସୁନ୍ଦର ଲାଗୁଛି।
ଏଇଟା ହବ।
ଏଇଟାକୁ ଭଲ କି ନାଲ କର।
ପଳେଇଗଲ କାଢ।
ବିକତେ ଯିବ।
ତମ ଡ୍ରେସ୍ ଆଣିତେ ଗଲ ତ। ବୋଉ, ତୁ ବି କାଲିକି ଚାଲିଲା ହେଲା। ତୁ
ବାପା ହାତର ଯିବ ବିକତେ।
ଗଳି ଗଳି ବୁଲିବୁ, ସିନ୍ଦୁର ନବ ସିନ୍ଦୁର।
ତମେ ହଳଦିଆ ସିନ୍ଦୁର ବସିବ, ବାପା ନାଲି ସିନ୍ଦୁର।
ହଁ।
ଦି ଜଣ ଦିଟିଆ। ଏଇଥର ଯେରକମ ମଥାର ଆମର ଯେ ସିନ୍ଦୁର ପିନ୍ଧେ ପୁରା ସେଇ ରକମ ନାଲ ହେଇଛି ପୁରା। ଦେଖ ଦେଖ, ତୁମେ ହାତ ଦେଖାଅ ଦେଖି।
ଏଇ ଦେଖ।
ମା, କେତେ ସୁନ୍ଦର ନାଲ ହେଇଛି ଦେଖ।
ପୁରା ବଢିଆ ହେଇନି? ପୁରା ଏକଦମ ମୋ ହାତ ଦେଖିକି ଜାଣିପାରୁଥିବେ ଯେ ମୋ ହାତ ଧୋଇଲେ ଛାଡିବନି ଆଜି। ମୋ ହାତ ଆଜି ଧୋଇଲେ ଛାଡିବନି। ପୁରା ଏକଦମ ବଢିଆ ହେଇଛି ପୁରା।
ପୁରା ନାଲ।
ଏଇଟା ଆକ୍ଚୁଆଲି ପୁରା ସିନ୍ଦୁର ଭଳିଆ ହେଇଛି। ମୁଁ ନିଜେ ମୋ ହାତରେ ଏଇଠି ଲଗେଇକି ଦେଖେଇ ଦଉଛି। ଏଇଠି ମୋ ହାତରେ ଏ ପିନ୍ଧେଇ ଦଉଛି, ଦେଖି ଜାଣିପାରୁଥିବେ କେମିତିଆ ରଙ୍ଗ, କେମିତି ରଙ୍ଗ ପୁରା। ଏଇଟା ଏକଦମ ପରଫେକ୍ଟ, ଏଇଟା ଏକଦମ ପୁରା ଠିକ୍ ଅଛି। ଏଇନା ଜିଗଜିଗିଆ ଦିଆହେଇଛି। ସେଟା ହଳଦୀ, ହଳଦୀରେ ହଳଦୀ ଯେତେ ପେଶିଲେ ବି ଗୋଟେ ଦାନା ଦାନା ଥାଏ ହେଲା, ସେଇ ଦାନା।
ସେଇ ଦାନା ଦାନା, ହଁ। ତାକୁ ଚଲି ଦିଆଲା ପରେ ଆଉ ଦୁଶିବନି।
ହଁ, ତ ୟାକୁ ତ ଚଲା ହବ ପୁଣି। ଖରା ପଡ଼ିଗଲା, ଖରା।
ପୁରା ନାଲ। ପୁରା କେତେ ସୁନ୍ଦର ନାଲ ଦୁଶୁଛି ଯା।
ଏଇ ୟାକୁ ଶୁଖେଇ ଦେବା। ତୁ ଛାଇ କର ନା ବୋଉ।
ଦେଖ, ଏଟା ଗୋଟେ ଖଇରିଆ ସିନ୍ଦୁର, ଏଟା ଦେଖ ନାଲି ସିନ୍ଦୁର।
ତ ଦି ରକ ସିନ୍ଦୁର ହେଇଗଲା। ବର୍ତ୍ତମାନ ଏଇଠି ରଖିଦେବା ୟାକୁ କିଛି ସମୟ ଶୁଖିବା ପାଇଁ। ମୋ ହାତ ଦେଖ ଯା।
ପୁରା ନାଲ ହେଇଛି। ତେ ମୁର ବଡ ଦିଗାଲର।
ଏ ନା। ମୋ ହାତଟା ଏକଦମ ପରଫେକ୍ଟ।
ନା, ଶୁଙ୍ଗ ଦେଖିବ। ମୋ ଦେଖ, ମୋ ଦେଖ, ଏ ମୋ ଦେଖ।
ମୋର ଛାଡ଼ିବ ନା।
ହଉ ରେ। ଆଚ୍ଛା, ମତେ ମୁଁ ଭାବିଲି ମତେ ସଙ୍ଗୀତ କହୁଛି ଜାଣୁ। ହଉ ରେ, ମୋ ହିସାବରେ ମୋବାଇଲଟା ବି ଧରି ପାରୁନି। ତୁ ମୋବାଇଲଟା ଧୋ ତା ହାତରୁ।
ନା ନା।
ମୋବାଇଲଟା ଧୋ ତା।
ନା। ଏନକ ବୁକା ତୁମେ ଥାନ୍ତି।
ନା ନା, ସତ କଥା, ମୋର ମନେ ପଡିଲା ଯେ ଏଇନ ଘିଅ ଆଉ ଗୋଲାପ ଜଳ ପଡିଛି।
ଶୁଙ୍ଘିନେ କେରକ ବାସ୍ନା ଉଠିବ।
ଇଏ ଗେରା ଛୁଆ ହଉ ରେ।
ଦେଖିବା ତ ମୁହଁଟା କେମିତି ଦୁଶୁଛି ମାକୁଡ଼ି ଭଳିଆ।
ତ ଫାଇନାଲି ଏବେ ସିନ୍ଦୁର ଆମର ଦୁଇ ପ୍ରକାର କଲର୍ର ରେଡ଼ି, କିନ୍ତୁ ଆଉ ଟିକେ ଖରାରେ କିଛି ସମୟ ରହିଥାନ୍ତା ତ, କିନ୍ତୁ ଯେହେତୁ ଆମେ ଉପରଓଳି ଭିଡ଼ିଓ ସୁଟ୍ କଲୁ, ବେଳ ନାହିଁ, ବୁଡ଼ିବା ଉପରେ ହେଇଗଲାଣି ହେଲା। ତ ବର୍ତ୍ତମାନ ତାକୁ ଆଉ ଖରାରେ ଶୁଖେଇ ହେବନି। ତ ଯେମିତି ବି ହେଇଛି ସେମିତି ଆପଣମାନଙ୍କୁ ଦେଖେଇଦେବା। ଏଇଠି କାକି ଆସିକିରି ଦୁଇଟା ପ୍ଲେଟ୍ ଧରିକି ବସିଛନ୍ତି, ଦେଖିପାରୁଥିବେ। ଆଉ କାକି, କୁହ, ତମକୁ କେଟା ଭଲ ଲାଗୁଛି?
ଦିଟା ଭଲ ଲାଗୁଛି।
ଦୁଇଟାରୁ କେଟା ଗୋଟେ ତ ଭଲ ଲାଗୁଥିବ।
ବେଶୀ କେଟା?
ତ ମୁଁ ପାଖରୁ ପୁରା ଦୁଇଟା ପ୍ଲେଟ୍ ଦେଖେଇ ଦେଉଛି, ଦେଖିପାରୁଥିବେ। ଏଇଠି ଆମ ଘରେ ତ ସମସ୍ତଙ୍କୁ ଏଇଟା ପସନ୍ଦ ଆସୁଛି। ଆପଣମାନେ କମେଣ୍ଟ କରିବେ ସାଙ୍ଗମାନେ, କେଉଁଟା ଆପଣମାନଙ୍କୁ ପସନ୍ଦ ଆସୁଛି। ତ ୟା ପରେ ବର୍ତ୍ତମାନ ୟାକୁ ଏଇ ଚାଲୁଣିଟାରେ କି ଚଲେଇ ଦେବା। ଚଲେଇ ଦିଅ, କାହିଁକିନା ଏଇଥିରେ ବହୁତ ମାନେ ଟିକେ ବଡ଼ ବଡ଼ ଦାନା ସବୁ ଅଛି। ସେଇଟା ଏଇ ତଳେ ଏବେ ଦେଖିପାରୁଥିବେ, ତଳେ ଯେଉଁଗୁଡ଼ା ପଡ଼ୁଛି ପୁରା ଏକଦମ ଛାଣି ହେଇକି ଆଉଛି।
କେତେ ସୁନ୍ଦର ଲାଗୁଛି ଆଉ ପୁରା ନାଲ।
ପୁରା ଏକଦମ ପରଫେକ୍ଟ ସିନ୍ଦୁର। ଏବେ ଦେଖିପାରୁଥିବେ। ଟିକେ ତଳକୁ କର, ତଳକୁ କର, ଉପରକୁ ରହିଲା ବେଳକୁ ମସିଣାରେ ପଡ଼ିଯାଉଛି। ଏଇ ଚେକା ଗୁଡ଼ାକୁ ଚାମଚରେ ଘାଣ୍ଟି ଦିଅ। ହଁ, ଏ ଚାମଚ ମାରିଦେଲା ଆଉ କେତେ ସୁନ୍ଦର ସମାନ ହେଇଯାଉଛି, ପୁରା ସିନ୍ଦୁର ଭଳିଆ। ହଁ, ଆଉ ଟିକେ, ଆଉ ଟିକେ ଚଲେଇ ଦିଅ। ତ ଇଏ ଗୋଟେ ପ୍ରକାର ସିନ୍ଦୁର ହେଇଗଲା। ତାପରେ ଇଏ ହେଉଛି ଆଉ ଗୋଟେ ପ୍ରକାର, ତାକୁ ବି ସେଇଭଳିଆ ଚଲେଇଦେବା। ତମେ କିସ ଖାଉଛ କି ବାବା? ସିନ୍ଦୁର ତ ବିକ୍ରି ହେଇନି, ପଇସା କୋଉଠୁ ଆଇଲା?
ଏଥର ମୋର ଆଉ ସିନ୍ଦୁର ମାର୍କେଟରୁ କିଣିବାର ନାହିଁ, ଏଥର ବନେଇବି ଘରେ ଦେଇକି ପିନ୍ଧିବି। କିଏ ନେବ ରେ ସିନ୍ଦୁର? ତୁ କିସ କରିବୁ? କାକି ଦବ?
ହଁ।
ବୋଉ ପିନ୍ଧିବ, ଘର ହେଇଛି ମାନେ ପିନ୍ଧତେ ହବ।
ହଁ, ରଖିଦେ।
ନାଲିଆଟା ନା?
ହଁ, ସମସ୍ତେ ତ ପସନ୍ଦ କରୁଛନ୍ତି ଏଇ ଲାଲିଟାକୁ ଆଉ।
ଏଟା କିନ୍ତୁ ଆମର ପିନ୍ଧେ ନାହିଁ ଏ କଲରଟା, କିନ୍ତୁ ପିନ୍ଧନ୍ତି ପ୍ରାୟ ଲୋକ।
ହଁ, ତ ଚଲେଇ ସାରିଲା ପରେ ସିନ୍ଦୁର ଗୋଟେ ବଢ଼ିଆ ଦେଖାଯାଉଛି। ଏବେ ଆପଣମାନେ ଦେଖିକି ସାଙ୍ଗମାନେ କମେଣ୍ଟ ନିହାତି କରିବେ କି କିଏ ସିନ୍ଦୁରଟା ଆପଣମାନଙ୍କୁ ଭଲ ଲାଗୁଛି। ଆମର ତ ଆମ ଘରେ ତ ସମସ୍ତେ ଏଇଟା ପିନ୍ଧିବେ। ତ ଏ ଲାଲିଟା ଭଲ ଲାଗୁଛି ନା ଖଇରିଆଟା ଭଲ ଲାଗୁଛି, ନିହାତି କମେଣ୍ଟ କରିବେ।
ଆମର ତ ଏଇଟା ପିନ୍ଧିବା, ଏଇଟା ହଉଛି ସିନ୍ଦୁର ଫାରୁଆକୁ ଉଠେଇକି ରଖିଦବା।
ପୁରା ହଁ।
ହେଇଛି।
ଏ ଏତିକି ତାହେଲେ କେତେ ଦିନ ହବ?
ଢେର ଦିନ।
ବହୁତ ଦିନ ହବ ନାଇଁ?
ମୁଁ କେରକ କଲର ହେଇଛି ଦେଖେଇ ଦଉଛି, ଦେଖନ୍ତୁ। ଏଟା ଗୋଟେ କେରକ କଲର ଦେଖ।
ଏଇଟା ଗୋଟେ କଲର, ଏଇଟା ବି ମାର।
ଏଟା ଗୋଟେ ଖଇରି, ମାନେ ଖଇରିଆ କଲର।
ହଁ, ତ ତ ଦିଟା ପାଖାପାଖି ମାରିଲା ପରେ ଦେଖିପାରୁଥିବେ କିଏ ରଙ୍ଗଟା ଭଲ ଲାଗୁଛି।
ଏଟା ନାଲି, ଏଟା ଖଇରିଆ।
ତ ଆଜି ପ୍ରଥମ ଥର ଆମର ଘରେ ସିନ୍ଦୁର ବନେଇଲୁ। ତ ସେଇ ସିନ୍ଦୁର ଟିକେ ବର୍ତ୍ତମାନ ମୁଁ ସଞ୍ଜୁକୁ ପିନ୍ଧେଇ ଦେବି। ପିନ୍ଧେଇ ଦେଲା ପରେ ଦେଖିବା ତାଙ୍କ ମଥାରେ କେମିତିଆ ଦେଖାଯାଉଛି। ତ ସିନ୍ଦୁରଟା ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି। ଟିକେ ଏଇଥିରୁ ଉଠେଇ ନେବା, ଦେଖିବା କେମିତିଆ ଦେଖାଯାଉଛି।
ତୁମେ କାଳେ ଏଇଠୁ।
ତା ନାକରେ ପଡ଼ିଯାଇଛି ଦେଖ। ତ ଏଇଠି ଫୁଙ୍କିଦେମି ତ।
ମଥା ନୁହେଁ।
ହଁ, ହେଇଛି, ଯିବନି ଯିବନି। ତ ଏଇଠି ମୁଁ ପାଖରୁ ଦେଖେଇ ଦେଉଛି କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ହେଲାନି, ମୁଁ ଭଲ କି ପିନ୍ଧେଇ ଦିଏ।
ନା, ଲମ୍ବା।
ହଁ, ବାସ୍ ଏମିତି ଲମ୍ବା ଥାଉ। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ବଢିଆ ଲାଗୁଛି।
ମୁଁ କରିଦେଇଥିଲି ନା, ସେଇ ମତେ ବେଶିକା କରିଦଉଛ।
ଏ ମୋ ମନେ ନାହିଁ, ନହେଲେ ମୁହଁ ସାରା ଲଗେଇ ଦେଇଥାନ୍ତି। ମୋ ମୁହଁରେ ଲଗେଇ ଦେଇଥିଲା।
ଆଇନା ତ ଏବେ ନାହିଁ, କେରକ ଲାଗୁଛି ଦେଖିବି ମଥାରେ ତ ଲାଗୁ, କିନ୍ତୁ ଏଇନା ଦୁଶୁଛି, କିନ୍ତୁ ବଢିଆ ଲାଗୁଛି।
ଚଳିବ ତ?
ହଁ, ଦୁଶୁଛି କିନ୍ତୁ ବଢିଆ।
ଆଉ ସିନ୍ଦୁର କିଣିବାର ନାହିଁ, ଆଉ ସିନ୍ଦୁର କିଣିବାର ନାହିଁ ରେ।
ସମସ୍ତେ ଏଇନା ପିନ୍ଧିବ।
ତ ଆଜି ତ ଦେଖିଲେ ଘରୋଇ ଷ୍ଟାଇଲରେ, ଘରୋଇ ଉପାୟରେ ଅତି ସହଜରେ କେମିତିଆ ସିନ୍ଦୁର ବନେଇଲେ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।